ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 23 ଦିନ, ଚୈତ୍ର ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 7 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 5 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍। ଆଜିର ତିଥି ଚତୁର୍ଥୀ, ରାତି 7ଟା 17 ପରେ ପଞ୍ଚମୀ। ଆଜିର ରାଶି ତୁଳା, ଆଜିର ନକ୍ଷତ୍ର ଚିତ୍ରା, ଦିନ 11ଟା 15 ପରେ ସ୍ୱାତି। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ହେଉଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣ ରହିବେ, ରାତି 7ଟା 12 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଚତୁର୍ଥ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା, ରାତି 7ଟା 17 ପରେ ବେଲ ଏବଂ ପଣସ। ଆଜି ରାତି 12ଟା 21 ପରେ ବିବାହ ତିଥି ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା 10ଟା 29ରୁ 1:08, ରାତି 8ଟା 17ରୁ ରାତି 10ଟା 43, ରାତି 12ଟା 21ରୁ ରାତି 1:59 ଏବଂ ରାତି 2ଟା 48ରୁ ରାତି 4ଟା 26 ପର୍ଯ୍ୟନ୍ତ ରହିଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ଶୁଭ ଅନୁକୂଳ ବା ଶୁଭ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିଙ୍କର ତିନୋଟି ନକ୍ଷତ୍ର ଥାଏ। ପ୍ରଥମେ ସୂଚନା ମେଷ ରାଶି, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ହସିଲା ପୁରିଲା ଲାଗିବ। ପ୍ରତ୍ୟେକ କଥା ଆଜି ଆପଣ ପୂର୍ଣ୍ଣତା ଅନୁଭବ କରିବେ। ଆଜି ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲରେ କଟିବ। ପ୍ରେମୀ ଯୁଗଳମାନେ ଆଜି ପ୍ରେମରେ ସଫଳ ହେବେ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ଆଜି କୌଣସି ନୂତନ ସମ୍ବାଦ ପାଇ ଆପଣ ମନଟି ବହୁତ ଖୁସି ରହିବ। ଆଜି ଆପଣଙ୍କ ବକେୟା ଅର୍ଥ ପ୍ରାପ୍ତ ହେବ, ଆପଣଙ୍କର ବ୍ୟବସାୟରେ ଲାଭ ହେବ ଏବଂ ଯେଉଁମାନେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ସେମାନେ ଆଜି ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଆତ୍ମବଳ ଯଥେଷ୍ଟ ବଢ଼ିଲେ ମଧ୍ୟ ଆପଣ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। କେବଳ ଆପଣଙ୍କର ଆତ୍ମବଳ ଆଜି ଆପଣଙ୍କୁ କିଛିଟା ସହାୟକ ହୋଇପାରେ। ଅପରପକ୍ଷରେ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। ଆପଣଙ୍କ ଆଜି ଦୂରଯାତ୍ରା ସଫଳ ହେବ ନାହିଁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ ଆପଣ କଲେ ତାହା ଆଜି ସମ୍ପୂର୍ଣ୍ଣ ବିଫଳ ହେବ। ବ୍ୟବସାୟୀମାନେ ଲାଭ ଆଶା ରଖିଥିଲେ ମଧ୍ୟ ଆଜି କ୍ଷତିର ସମ୍ମୁଖୀନ ହେବେ ଏବଂ ଆଜି ଆପଣ କୌଣସି ଦୁଃସମ୍ବାଦ ଆପଣଙ୍କ ମନକୁ ଆଜି ମଧ୍ୟ ଭରାକ୍ରାନ୍ତ କରିପାରେ। ଆପଣଙ୍କର ଆଜି ସନ୍ଧ୍ୟା ପରେ କୌଣସି ଏକ ବ୍ୟକ୍ତି ଆପଣଙ୍କୁ ଏଭଳି ଏକ ସମ୍ବାଦ ଦେବ, ଯାହାକି ଆପଣଙ୍କ ମନକୁ ବହୁତ ବ୍ୟଥିତ କରାଇବ। ଆଜି ଆପଣଙ୍କର କୋର୍ଟ କଚେରୀର ମାମଲା ଆପଣଙ୍କ ସପକ୍ଷରେ ଯାଇନପାରେ। ଆପଣଙ୍କ ପାଇଁ ଆଜି ଯଦି ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ ଦିନ ଆପଣଙ୍କର ମାନସିକ ବଳ ଅନେକ ଗୁଣରେ ବଢ଼ିବା ଫଳରେ ଆପଣ କିଛିଟା ଆଶ୍ୱସ୍ତ ଲାଭ କରିବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ଆପଣଙ୍କର ଆଜି ସମ୍ପତ୍ତି ଉପରେ କଳହ ହେବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଥାନା ବା କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କ ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବ ବା ଆପଣ ଆଜି ଋଣଗ୍ରସ୍ତ ରହିବେ। ଆଜି ଆପଣଙ୍କ ସନ୍ତାନମାନଙ୍କ ପାଖରେ କୌଣସି ଏକ କାରଣ ପାଇଁ ଆପଣ ଆଜି ଅପଦସ୍ଥ ହୋଇଯିବାର ସମ୍ଭାବନା ରହିଥିବା ବେଳେ ପତ୍ନୀ ଆପଣଙ୍କ ସହିତ ଆଜି ଅଯଥାଠାରେ ମଧ୍ୟ ଆପଣଙ୍କୁ ସନ୍ଦେହ କରିବେ ବା ଆପଣଙ୍କୁ କୌଣସି ଆକ୍ଷେପ ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀ ମହଲରେ ଅପଦସ୍ଥ ହେବେ ଏବଂ ଆଜି ଆପଣଙ୍କର ମଧ୍ୟ କୌଣସି ପ୍ରକାର ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ ଯୋଗ ରହିଛି। ଆପଣଙ୍କର ନିଜ ଲୋକ ଆଜି ଆପଣଙ୍କ ସହିତ କଳହ କରିବ ଏବଂ ଆପଣଙ୍କର ଅତି ପ୍ରିୟ ଥିବା ବ୍ୟକ୍ତି ଆପଣଙ୍କୁ ଆଜି ଭୁଲ ବୁଝିବ। କାର୍ଯ୍ୟାଳୟରେ ସାମୟିକ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ଆଜି ଆପଣ କାହାକୁ ରୁକ୍ଷ ବଚନ କୁହନ୍ତୁ ନାହିଁ ବା କାହାକୁ ରୁକ୍ଷ ବଚନର ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିର କାରଣ ହେବ। ଆଜି ଆପଣଙ୍କର ସାମାନ୍ୟ ଅର୍ଥ ଲାଭ ହୋଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ଅର୍ଥାଗମର ବାଟ ଦେଖାଇ ଦେଇପାରେ। କିନ୍ତୁ ଆପଣଙ୍କ ଯାହା ପାଖରେ ଯଦି କିଛି ଟଙ୍କା ଥାଏ, ତାହେଲେ ଆପଣ ଆଜି ତାକୁ ମାଗନ୍ତୁ ନାହିଁ, ତା'ର ବିପରୀତ ଫଳ ମିଳିବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆପଣଙ୍କ ଆଜି ଦୂରଯାତ୍ରା କଲେ ସବୁ କାମରେ ଆଜି ଆପଣ ନିଷ୍ଫଳ ହେବେ। ଯଦି ଆପଣଙ୍କର ନିହାତି ଆବଶ୍ୟକ ପଡ଼େ, ତାହେଲେ ଯୋଗିନୀ ନଥିବା ଦିଗକୁ ଆପଣ ଯାତ୍ରା କରିପାରନ୍ତି, କିନ୍ତୁ ତାହା ପୂର୍ବରୁ ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ରାଶିର ପରାକ୍ରମ ଆପଣଙ୍କ ସମାଜରେ ବେଶ ପ୍ରତିଷ୍ଠିତ କରାଇବ। ଆପଣଙ୍କର ଆଜି କୌଣସି ପ୍ରକାର ଅତୀତର ଅପଦସ୍ଥତା ଆଜି ପରିବର୍ତ୍ତନ ହୋଇ ଆପଣ ଆଜି ସମ୍ମାନିତ ହେବେ ଏବଂ ଆପଣ ଆଜି ବନ୍ଧୁବର୍ଗ, ପରିବାର, ପାଖ ପଡ଼ୋଶୀ ଏବଂ ସାମାଜିକ କ୍ଷେତ୍ରରେ ଆଜି ଆପଣ ପ୍ରତିଷ୍ଠା ଲାଭ କରିବେ। କୌଣସି ନୂତନ ଜାଗାକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି ଏବଂ ଆପଣ ମଧ୍ୟ ସମ୍ମାନିତ ହେବେ। ଆପଣ ଆଜି କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଯେ ଯୋଜନା କରିଥାନ୍ତି, ତାହେଲେ ତାହା କେବଳ ଯୋଜନା ଭିତରେ ରଖନ୍ତୁ, ବାସ୍ତବ ରୂପ ଦିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସବୁବେଳେ ଚଞ୍ଚଳ ରହିବ। ଆପଣ ଯାହାକୁ ଅପେକ୍ଷା କରିଛନ୍ତି ବା ଯେଉଁ ସମ୍ବାଦକୁ ଅପେକ୍ଷା କରିଛନ୍ତି, ଆପଣ ଏଇଟା ବହୁ ବିଳମ୍ବରେ ପାଇବେ। ସେତେବେଳକୁ ଆପଣଙ୍କ ମାନସିକ ଦୁର୍ବଳତା ବଢ଼ିଯାଇଥିବ। ଆଜି ଆପଣ କୌଣସି କାରଣ ପାଇଁ ପତ୍ନୀଙ୍କ ପାଖରେ ଅପଦସ୍ଥ ହେବେ ଏବଂ ପିଲାମାନେ ମଧ୍ୟ ଆପଣଙ୍କୁ ଆଜି ସନ୍ଦେହ ଦୃଷ୍ଟିରେ ଦେଖିବେ। ତେଣୁ ଆଜି ଆପଣଙ୍କ ସାମାଜିକ ଜୀବନରେ କୌଣସି ଏକ ବିନା କାରଣରେ ଝଡ଼ ବହିବାର ସମ୍ଭାବନା ରହିଥିବାରୁ ଆପଣ ସେ ଦିଗ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କର କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହା ପାଇଁ କୌଣସି ପ୍ରକାର ଚୁକ୍ତିନାମା କରନ୍ତୁ ନାହିଁ ବା ମଧ୍ୟସ୍ଥତା କରନ୍ତୁ ନାହିଁ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ମନର ବିଚଳତା ଭାବ ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି, ସେଥିପ୍ରତି ସତର୍କ ରହିବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିଙ୍କର ଆଜି ପ୍ରତ୍ୟେକ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣ ଆଜି ଜୟଲାଭ କରିବେ। ଆପଣ ଆଜି ସମସ୍ତ ବିପଦ ଆପେ ଆପେ ଦୂରେଇ ଯିବ। ଆପଣଙ୍କ ଆଜି ମାନସିକ ବଳ ଏତେ ବଢ଼ିଯିବ ଯେ ଆପଣଙ୍କ ପାଖରେ ଯଦି କେହି ଶତ୍ରୁତା ଆଚରଣ କରିବାକୁ ଆସୁଥାଏ, ତାହେଲେ ସେ ମିତ୍ରତା ଆଚରଣ କରିବ। ଆଜି ଆପଣଙ୍କ ସହିତ କଳହ କରିବାକୁ ଚେଷ୍ଟା କରୁଥିବା ପତ୍ନୀ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ ଏବଂ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରୁଥିବା ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ହେବେ। ଆଜି ରାଜନୈତିକ ବ୍ୟକ୍ତିଙ୍କର ପତିଆରା ବହୁତ ଗୁଣରେ ବୃଦ୍ଧି ପାଇବ ଏବଂ ଆପଣଙ୍କର ମଧ୍ୟ ଆଜି ଅର୍ଥଲାଭ ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ଯାହାକି ଆପଣ ପାଇଁ କ୍ଷତିଗ୍ରସ୍ତ କରାଇପାରେ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। କୌଣସି କାର୍ଯ୍ୟ ସୁରୁଖୁରୁରେ ସମ୍ମୁଖୀନ ସମାପନ ହେବ ନାହିଁ। ଆପଣ ଆଜି ପ୍ରତ୍ୟେକ ଜାଗାରେ ବାଧା ଅନୁଭବ କରିବେ। ଆପଣଙ୍କ ଆଜି ଅତି ନିଜ ଲୋକ ଆପଣଙ୍କୁ ମଧ୍ୟ ପ୍ରଗତିର ବାଧା ସୃଷ୍ଟି କରିବ। ବ୍ୟବସାୟୀମାନେ ଲାଭ ହେବ ଭାବିବେ, କିନ୍ତୁ ପ୍ରକୃତି ଆଜି ଲାଭ ପାଇବେ ନାହିଁ। ରାଜନୈତିକ ପ୍ରତ୍ୟାହାର ଥିବା ବ୍ୟକ୍ତିମାନଙ୍କର ଆଜି ସମ୍ମାନ କ୍ଷୁଣ୍ଣ ହେବ। ଆପଣଙ୍କ ମାନେ କର୍ମୀଙ୍କ ସହ ଆଜି ଆପଣ ମନ ମନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଛି ଲାଭ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବଶୁଭ ଦିନ। ଆପଣ ଯାହା ଚାହୁଁଛନ୍ତି କରନ୍ତୁ, ଆଜି ଆପଣ ସଫଳ ହେବେ। ରାଜନୈତିକ ପତିଆରା ବୃଦ୍ଧି ପାଇବ। କର୍ମଚାରୀ ମଧ୍ୟ କାର୍ଯ୍ୟାଳୟରେ ନିଜର ଉପସ୍ଥିତି ଜାହିର କରି ଅନ୍ୟମାନଙ୍କ ପାଖରେ ଉଦାହରଣ ସୃଷ୍ଟି କରିବେ। ଆପଣ ଆଜି ଯାହା କହିବେ ଲୋକମାନେ ଆପଣଙ୍କ କଥା ମାନିବେ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ, ଅର୍ଥ ଲାଭ ଯୋଗ ଅଛି। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ଆଜି ପଦୋନ୍ନତି ବା କୌଣସି ପ୍ରକାର ଭଲ ସମ୍ବାଦ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲରେ କଟିବ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ପ୍ରେମ ସଫଳ ହେବ ଏବଂ ଆପଣ ନୂତନ ବନ୍ଧୁ ସୃଷ୍ଟି କରିବାରେ ସକ୍ଷମ ହେବେ। ପିଲାମାନଙ୍କ ବୈବାହିକ ସମ୍ପର୍କରେ ଆଜି ମଧ୍ୟ କୌଣସି ନୂତନ ପ୍ରସ୍ତାବ ଉପରେ ଆପଣ ଆଗେଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଯେତେ ଭଲ ଥିଲେ ମଧ୍ୟ ଆପଣ ସବୁଥିରେ ଟିକେ ଟିକେ ବାଧା ଅନୁଭବ କରିବେ, କିନ୍ତୁ ସର୍ବଶେଷରେ ଆପଣ ହିଁ ଜୟଲାଭ କରିବେ। ଆପଣଙ୍କର କାହା ଉପରେ ଯଦି ଟଙ୍କା ବାକି ଥାଏ, ସେ ଆପଣଙ୍କ ସାଙ୍ଗେ କଳହ କଲେ କରିପାରେ, କିନ୍ତୁ ଟଙ୍କା ଫେରାଇ ଦେବ। ଯଦି ଆପଣ କାହାକୁ ଟଙ୍କା ଧାର ଦେବାକୁ ଥାଏ, ତାହେଲେ ଆପଣ ସେଥିରୁ ଆଜି ବିରତ ରୁହନ୍ତୁ। ଟଙ୍କା ଆଜି କୌଣସି ଜାଗାରେ ଆପଣ ବିନିଯୋଗ କରନ୍ତୁ ନାହିଁ। ଆପଣ ଆଜି ଘରୁ କୌଣସି ନୂତନ ଦ୍ରବ୍ୟ ମଧ୍ୟ କିଣିବାର ସମ୍ଭାବନା ଥାଏ ବା ଆଶା କରୁଥାନ୍ତି, ସେଥିରୁ ଆଜି ମଧ୍ୟ ବିରତ ରୁହନ୍ତୁ। ଆଜି ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ। କାର୍ଯ୍ୟାଳୟରେ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ। ଆପଣ ଆଜି ଯଦି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତି, ଆପଣ ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣ ଆଜି ଅଥୟ କରିବା ବେଳେ ଆପଣଙ୍କର ଆଜି ଅର୍ଥ କ୍ଷତି ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆପଣ ଆଜି ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଆପଣ ଆଜି ହଠାତ୍ କାହାକୁ କିଛି କୁହନ୍ତୁ ନାହିଁ। କାହାର କଟୁବଚନର ଉତ୍ତର ନ ଦେବା ସହ ନିଜ ମଧ୍ୟ କାହାକୁ କଟୁବଚନ କୁହନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ଏକ ପୁରାତନ ବନ୍ଧୁ ଆପଣଙ୍କ ଉପରେ ସନ୍ଦେହ ପ୍ରକାଶ କରିବ ଏବଂ ଆପଣଙ୍କର ଆଜି ଉପସ୍ଥିତ ଅଧିକାରୀ ବିନା କାରଣରେ ଆପଣଙ୍କ ଉପରେ ଅଶାନ୍ତି ହେବାର ସମ୍ଭାବନା ଥିବାରୁ ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ। ରାଜନୈତିକ ଥିବା ବ୍ୟକ୍ତିମାନଙ୍କର କର୍ମୀ ମହଲରେ ଆଜି ଆପଣ ନିନ୍ଦିତ ଏବଂ ଅପନିନ୍ଦିତ ଉଭୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଦିନଟି ଯେଉଁଭଳି ଭାବରେ ବିପରୀତ ଢଙ୍ଗରେ ଗତିଶୀଳ ହେବ, ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। ଦ୍ରବ୍ୟହାନି ସହିତ ଶାରୀରିକ ପୀଡ଼ା ପାଇବେ ଏବଂ ତା ସହିତ ପିଲାମାନଙ୍କର ଆଚରଣ ଉଚ୍ଚାରଣ ଆପଣ ମନକୁ କଷ୍ଟ ଦେବ। ପତ୍ନୀ ବିନା କାରଣରେ ଆପଣଙ୍କ ସହିତ କଳହ କରିବେ। ଆପଣ ଆଜି ସନ୍ଧ୍ୟା ପରେ କୌଣସି ଏକ ଅଶୁଭ ସମ୍ବାଦ ଆପଣ ମନକୁ ବିଚଳିତ କରିବ। ଆପଣ ଆଜି ଘରର କୌଣସି ସଦସ୍ୟ ବା କୌଣସି ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆଜି କୋର୍ଟ କଚେରୀର ମାମଲା ଆପଣଙ୍କ ସପକ୍ଷରେ ଯିବ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ନାହିଁ। ତେଣୁ ଆପଣ ଆଜି ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ପାଖରେ ଖଣ୍ଡିଏ ହଳଦିଆ ରୁମାଲ ରଖି ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚି ଶୁଭଫଳ ପାଇପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।